ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ-୧୮ ମେଟ୍ରିକ ମାପ ପଦ୍ଧତି ବିଷୟଟିର ପ୍ରଥମ ଭିଡ଼ିଓ ପଢ଼ିବାକୁ ଯାଉଛେ। ପିଲାମାନେ, ଏଇ ବିଷୟଟି ଟିକେ ଆମକୁ ଜାଣିବାର ଜିନିଷ ବହୁତ ଅଛି, ତେଣୁ ଭିଡ଼ିଓଟିକୁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଦେଇକି ଦେଖିଲେ ଆଉ ଶୁଣିଲେ ଭଲ ଭାବରେ ବୁଝିପାରିବ। ଏଇ ଭିଡ଼ିଓର ଯେଉଁଟା ଫଣ୍ଡାମେଣ୍ଟାଲ ଜିନିଷ, ସେଟା ମୁଁ ମୋର ଏଇ ପାର୍ଟ 1ରେ ମୁଁ ଦେବାକୁ ଚାହୁଁଛି। ତେଣୁ ତୁମେମାନେ ଭିଡ଼ିଓଟି ଭଲ ଭାବରେ ଦେଖ ଆଉ ବୁଝ, ବୁଝିବାକୁ ଚେଷ୍ଟା କର। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିନିଅ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତୁମମାନଙ୍କୁ ସହଜରେ ମିଳିଯିବ। ପିଲାମାନେ ଦେଖ, ଏଇ ଯେଉଁ ଦୈର୍ଘ୍ୟ ମାପର ଟେବୁଲଟି ତୁମ ବହିରେ ଅଛି, ମୁଁ ପ୍ରଥମେ ସେଇ ଟେବୁଲଟିକୁ ତୁମକୁ ବୁଝେଇବାକୁ ଯାଉଛି। 10 ମିଲିମିଟରରେ 1 ସେଣ୍ଟିମିଟର ହେଉଛି। ସେ ଲେଖିଛି ଦେଖ, 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ଡେସିମିଟର ସମାନ 1 ମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର। ତାହେଲେ ପିଲାମାନେ ଦେଖ, ଏଇ ଟେବୁଲର ସବୁଠୁ ଛୋଟ ଏକକ କିଏ ନା ମିଲିମିଟର। ମିଲିମିଟର ସବୁଠୁ ଛୋଟ ଏକକ ହେଲା। ସବୁଠୁ ବଡ଼ ଏକକ କିଏ ନା କିଲୋମିଟର। ଆମର ଦୈର୍ଘ୍ୟ ମାପର ସବୁଠୁ ବଡ଼ ଏକକ ହେଲା କିଲୋମିଟର, ସବୁଠୁ ଛୋଟ ଏକକ ହେଲା ମିଲିମିଟର। ମିଲିମିଟର କିଏ ନା ତମେ ଦେଖିଥିବ, ସ୍କେଲ୍ ଦେଖିଥିବ, ଏଇଠି ସ୍କେଲ୍ ଚିତ୍ର ବି ଦେଇଛି ଦେଖ। ଏଠି ସ୍କେଲ୍ ଚିତ୍ରରେ ଯେଉଁ ନମ୍ବର ଥାଏ ଆମର ପାଖାପାଖି 0 ଆଉ 1, ଆ ମଝିରେ ଗ୍ୟାପ୍ ହେଉଛି କେତେ ନା 1 ସେଣ୍ଟିମିଟର। ଏଇ ଯେଉଁ 1 ସେଣ୍ଟିମିଟର ଗ୍ୟାପ୍ରେ ତମେମାନେ ଦେଖିପାରିବ ଛୋଟ ଛୋଟ ସବୁ ଗାର ଥାଏ। କାହିଁକି ନା ସେଗୁଡ଼ା ସବୁ ମିଲିମିଟରକୁ ଦର୍ଶାଇଥାଏ। 10 ମିଲିମିଟର ସେଥିରେ ଦର୍ଶାଯାଇଛି ଗାର ପଡ଼ିକିରି ହେଲା, 10 ଭାଗ ହେଇଛି। ଦେଖ, ତମେ ଦେଖିଲେ ଛୋଟ ଛୋଟ ତମ ସ୍କେଲରେ ଦେଖିଲେ ଜାଣିପାରିବ। ଏଇ ଯେଉଁ 10 ମିଲିମିଟରକୁ ନେଇକିରି 1 ସେଣ୍ଟିମିଟର ହେଉଛି। ତାହେଲେ ଦେଖ ମିଲିମିଟର କେତେ ଛୋଟ, ଏଇ 1 ସେଣ୍ଟିମିଟରର 10 ଭାଗରୁ ଭାଗେ ଯିଏ ସେ 1 ମିଲିମିଟର ହେଲା। 10 ମିଲିମିଟର ହେଲେ 1 ସେଣ୍ଟିମିଟର ହେଉଛି। ତାପରେ 10 ସେଣ୍ଟିମିଟର ହେଲେ ହେଉଛି କ'ଣ ଦେଖ ବହିରେ, ଏଠି 10 ସେଣ୍ଟିମିଟର ସମାନ 1 ଡେସିମିଟର ହେଉଛି। ଦେଖ ଏଠି 10 ସେଣ୍ଟିମିଟର ଯେତେବେଳେ ଏଇ ଯାକେ ଆସୁଛି, 10 ନମ୍ବର ଯାକେ, ଆକୁ ଆମର 1 ଡେସିମିଟର କୁହାଯାଉଛି ହେଲା। ତାପରେ ଏମିତି ଯେତେବେଳେ 10 ଡେସିମିଟର ଆମେ ନେଇଯିବା, ସେତେବେଳେ କ'ଣ ହେବ? 1 ମିଟର ହେବ। ତାପରେ ଆମେ ଯେତେବେଳେ 10 ମିଟର ନେଇଯିବା, କ'ଣ ହେବ ନା 1 ଡେକାମିଟର ହେଇଯିବ। ତାପରେ ଯେତେବେଳେ ଆମେ 10 ଡେକାମିଟର ନେଇଯିବା, 1 ହେକ୍ଟୋମିଟର ହେଇଯିବ। 10 ହେକ୍ଟୋମିଟର ନେଇଗଲେ 1 କିଲୋମିଟର ହେଇଯିବ ହେଲା। ତମେ ଏଥିରୁ ବୁଝିପାରିଲ? ତାହେଲେ ପିଲାମାନେ ଦେଖ, 10 ମିଲିମିଟରରେ 1 ସେଣ୍ଟିମିଟର ହେଉଛି ହେଲା। ତାହେଲେ 1 ମିଲିମିଟର ମୁଁ ଯଦି କହିବି, ତାହେଲେ ସେଇଟା କେତେ ସେଣ୍ଟିମିଟର ହେବ ନା 10 ମିଲିମିଟର ଯିଏ 1 ସେଣ୍ଟିମିଟର, ତାହେଲେ 1 ମିଲିମିଟର ଯିଏ ସିଏ ହେବ 1 ସେଣ୍ଟିମିଟରର 10 ଭାଗରୁ ଭାଗେ ବା 1 ବିଭକ୍ତକ 10। ଆମେ ଭଗ୍ନାଂଶରେ ପଢ଼ିଛେ, 10 ଭାଗରୁ ଭାଗେ ମାନେ 1 ବିଭକ୍ତକ 10। ତାକୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, ସେଟା ହେବ କେତେ? 0.1, 0.1 ବୋଲି ହେବ। 10 ଭାଗରୁ ଭାଗେ 1, 1 ବିଭକ୍ତକ 10 ମାନେ ଆମେ ପଢ଼ିଛେ ଦଶମିକରେ, 0.1 ବା 0.1 ହେବ ମିଲିମିଟର। 1 ମିଲିମିଟର ସମାନ, 1 ମିଲିମିଟର ସମାନ କେତେ ସେଣ୍ଟିମିଟର ନା 0.1 ସେଣ୍ଟିମିଟର ହେଲା। ତାହେଲେ 1 ସେଣ୍ଟିମିଟର ସମାନ 10 ମିଲିମିଟର। ତାହେଲେ ତମେ ଏଥିରୁ ବୁଝିପାରିଲ, ଯେତେବେଳେ ଆମେ ଏଇ ପଛକୁ ପଛ ଯିବା, ଆମେ 10 10 ଗୁଣି ଗୁଣି ଯିବା, କାରଣ ଏଇଟା ପଛ ଘର ଗୁଡ଼ାକ ଆମର ଏପଟଠୁ ଆମେ ଯେତେବେଳେ ବ୍ୟାକ୍ ଯିବା, ପଛକୁ ଯିବା, ଧର ଆମେ ହେକ୍ଟୋମିଟରକୁ ମିଟର ପ୍ରକାଶ କରିବା, ଆମେ ପ୍ରତ୍ୟେକ ଘରଠୁ 10 ଗୁଣ ଲେଖା ଗୁଣି ଗୁଣି ପଛକୁ ଗଲେ ଆମର ଉତ୍ତର ବାହାରିବ। ଆମେ କେମିତି କରିବା ଦେଖ, ମୁଁ ତୁମକୁ ଏଇଠି ଗୋଟେ ଦେଖେଇ ଦେଉଛି, ଦେଇଛି ବହିରେ। 1 ମିଟର ସମାନ 10 ଡେସିମିଟର। ଦେଖ, 1 ମିଟର, 1 ମିଟରଟା ଆମର କେତେ? 10 ଡେସିମିଟର। କିନ୍ତୁ କେତେ ସେଣ୍ଟିମିଟର ନା ସେଣ୍ଟିମିଟର ତା ପଛ ଘର, ତେଣୁ ସେ କେତେ ସେଣ୍ଟିମିଟର? 1 ମିଟରଟା କେତେ ସେଣ୍ଟିମିଟର? 10 ଡେସିମିଟର ହେଲା, କିନ୍ତୁ କେତେ ସେଣ୍ଟିମିଟର ନା ଇଏ 10ରେ ଇଏ ବ୍ୟାକ୍ ଯିବା ମାନେ, ପଛକୁ ଯିବା ମାନେ ସିଏ ଆହୁରି 10 ଗୁଣା ହେବ। ମୁଁ କହିଛି ଯେତେ ପଛକୁ ଯିବା 10 ଭାଗ 10 ଲେଖା ଗୁଣା ହେଇ ହେଇ ଚାଲିବ। ତାହେଲେ 10 ଡେସିମିଟରରେ ଆହୁରି 10 ତମେ ଗୁଣିବ, 10 ଦଶା କେତେ? 100। ତାହେଲେ 100 ସେଣ୍ଟିମିଟର ହେଲା। 1 ମିଟର ସମାନ 100 ସେଣ୍ଟିମିଟର। କେତେ ମିଲିମିଟର ହେବ ନା ସେ 100ରେ ଆଉ 10 ଗୁଣିବ। 100 ଦଶା କେତେ ଆମର? 1000। ତାହେଲେ 1000 ମିଲିମିଟର। 1 ମିଟର ସମାନ 1000 ମିଲିମିଟର ହେବ। ଏଠି ତୁମର ବହିରେ ବି ଦେଇଦେଲା ଦେଖ, 1 ମିଟର ସମାନ 10 ଡେସିମିଟର, 100 ସେଣ୍ଟିମିଟର, 1000 ମିଲିମିଟର ହେଲା। ତ ମୁଁ କହିଲି, ଯେତେ ଆମେ ପଛକୁ ପଛ ଘର ଯିବା, ସେତେ ପ୍ରତ୍ୟେକ ଘରଠୁ 10 ଗୁଣ ଲେଖା ଗୁଣି ଗୁଣି ଚାଲିବା। ହେଲା। ତାପରେ ଆଉ ଗୋଟେ ସେମିତି ଦେଇଛି କ'ଣ ଦେଖ, 1 କିଲୋମିଟର ସମାନ 10 ହେକ୍ଟୋମିଟର। ଆମର ଏଠି ଦେଇଛି ଦେଖ, 1 କିଲୋମିଟର ସମାନ 10 ହେକ୍ଟୋମିଟର, କିନ୍ତୁ କେତେ ଡେକାମିଟର ହେବ ନା ତା ମୁଁ କହିଛି 10 ଗୁଣ ଗୁଣିବା। ତାହେଲେ ଏଇ 10ରେ ଆଉ 10 ଗୁଣିବା, 10 ଦଶା 100, ତାହେଲେ 100 ଡେକାମିଟର ହେଇଯିବ। 1 କିଲୋମିଟର 100 ଡେକାମିଟର ହେଇଯିବ। କେତେ ମିଟର ହେଇଯିବ ନା 100ରେ ଆଉ 10 ଗୁଣିବା, ଯେହେତୁ ପଛକୁ ଯାଉଛି ଗୋଟେ ଘର, ତେଣୁ 100 ଦଶା କେତେ? 1000 ମିଟର। 1 କିଲୋମିଟର ସମାନ 1000 ମିଟର ହେଲା। ତମେ ବି ଜାଣିଛ 1 କିଲୋମିଟର ସମାନ 1000 ମିଟର। ଏଠି ବି ସେ ଦେଇଦେଇଛି ଦେଖ, 1 କିଲୋମିଟର ସମାନ 10 ହେକ୍ଟୋମିଟର, 100 ଡେକାମିଟର, 1000 ମିଟର ହେଲା। ତାପରେ ପିଲାମାନେ ଦେଖ, ଆଉ ଗୋଟେ ଏଇଠି ଟେବୁଲଟା ଦେଇଛି। ଏଇ ଟେବୁଲଟା ତୁମେ ଆଉ ଟିକେ ଜାଣିପାରିବ। ତଳ ଶୂନ୍ୟସ୍ଥାନ ଗୁଡ଼ିକର ଠିକ୍ ଉତ୍ତର ଲେଖ। 1 ମିଟର ସମାନ କେତେ ହେକ୍ଟୋମିଟର? ଏଇଠି ଏଇ ଟେବୁଲଟାକୁ ଦେଖିଲେ ତୁମେ ଜାଣିପାରିବ 1 ମିଟର ସମାନ କେତେ ହେକ୍ଟୋମିଟର। ହେକ୍ଟୋମିଟର କେଉଁଠି ଆସି ଅଛି ଦେଖ, ଏଠି ଆସି ଅଛି। ହେକ୍ଟୋମିଟର ଘରେ ଆସି ଏଠି ଅଛି। ତାହେଲେ ମିଟର ଏଠି ଅଛି, ହେକ୍ଟୋମିଟର ଏଠି ଅଛି। ତାହେଲେ କେତେଟା ଘର ଆଗକୁ ଅଛି ନା ଗୋଟେ, ଦୁଇଟା। ତାମାନେ ଦୁଇଟା ଘର ଆଗକୁ ଅଛି, ମାନେ ଆମେ ପଛକୁ ଗଲେ ଯେମିତି 10 ଭାଗ ହେଉଛି, ତାହେଲେ ଏଠି ଆମର ସେମିତି 10 100, ଏଠି ଦୁଇଟା ଘର ମାନେ ଗୋଟେ ଘର 10, ଆଉ ଗୋଟେ ଘର ବି ପୁଣି 10 ତା ଦେହରେ ଗୁଣା ହେବ, ମାନେ କେତେ? 100। ତାହେଲେ ମିଟରକୁ ଆଠୁ ଇଏ ଦୁଇଟା ଘର ଯେହେତୁ ଅଛି, ତେଣୁ 100 ଭାଗ ସେ ମିଟର ପଛରେ ଅଛି, ତେଣୁ 100 ଭାଗରୁ ଗୋଟେ ଭାଗ, 100 ଭାଗରୁ ଗୋଟେ ଭାଗ। 1 ମିଟର ସମାନ କେତେ ହେକ୍ଟୋମିଟର ନା 100 ଭାଗରୁ ଗୋଟେ ଭାଗ, ଗୋଟେ ଭାଗ, ଗୋଟେ ଅଂଶ, ତେଣୁ 1 ବିଭକ୍ତକ 100। 1 ମିଟର ସମାନ କେତେ ହେକ୍ଟୋମିଟର ନା 1 ବିଭକ୍ତକ 100 ହେକ୍ଟୋମିଟର। ସେ ପଚାରିଛି ନା 1 ମିଟର ସମାନ କେତେ ହେକ୍ଟୋମିଟର, ତାମାନେ 1 ବିଭକ୍ତକ 100 ହେକ୍ଟୋମିଟର। ଆଗକୁ ଆସିଲେ ଗୁଣା ହେବ ନାହିଁ, ପଛକୁ ଗଲେ ଆମେ ଗୁଣୁଥିଲେ, ଆଗକୁ ଆସିଲେ କ'ଣ ତାର ଅଂଶ ବାହାରିବ, ଭଗ୍ନାଂଶ ବାହାରିବ। ଯେହେତୁ ପ୍ରଥମ ଘରର 10 ଭାଗ ହେବ, ଦ୍ୱିତୀୟ ଘର ମୁଁ କହିଛି 10 ଗୁଣ ବଢ଼ିଯିବ 100, ତେଣୁ 100 ଭାଗରୁ ଭାଗେ, 100 ଭାଗରୁ ଭାଗେ ମାନେ କେତେ? 1 ବିଭକ୍ତକ 100। 1 ବିଭକ୍ତକ 100କୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 0.01। ଏଠି ଦେଇଛି ଦେଖ, 0.01 ହେକ୍ଟୋମିଟର ହେଲା। ତାପରେ କହିଲା 1 ଡେକାମିଟର ସମାନ କେତେ ସେମି? ଏଠି ମୁଁ ତୁମକୁ ବାହାର କରିଥିଲି 1 ଡେକାମିଟର କେଉଁଠି ଦେଖ, 1 ଡେକାମିଟର ଏଇଠି। ସେ କେତେ ସେଣ୍ଟିମିଟର ଦେଖ, 1 ଡେକାମିଟର ମାନେ କେତେ ସେଣ୍ଟିମିଟର ପଚାରୁଛି। 1 ଡେକାମିଟର ମାନେ 10 ମିଟର ହେଉଛି। ଆଉ ଏଇଟା ସେ ଘରକୁ ଗଲେ ପୁଣି କେତେ ହେବ? 10, ଆଉ ଗୋଟେ ଭାଗ, 10 ଦଶା 100, ପୁଣି ଆଉ ଗୋଟେ ଘର ପଛକୁ ଯିବ, 100 ଦଶା 1000। ତାହେଲେ 1 ଡେକାମିଟର ସମାନ 1000 ସେଣ୍ଟିମିଟର। ଏଇ ଟେବୁଲକୁ ଦେଖି ତୁମେ ଜାଣିପାରିବ, ଯେତେବେଳେ ତୁମେ ପଛକୁ ଯାଉଛେ ଆମେ, ସେତେବେଳେ ସାନ ଆଡ଼କୁ ଯାଉଛେ, ସେତେବେଳେ ଆମେ ସାନ ଏକକ ଆଡ଼କୁ ଯାଉଛେ, 10 ଭାଗ ଗୁଣିଦେବା। ଆଉ ଯେତେବେଳେ ଆଗକୁ ଆଗକୁ ଆସିବା ଏକକ ଆଡ଼କୁ, ତାହେଲେ ଆମେ ତାର 10 ଭାଗ ଲେଖା ବଢ଼ିକିରି ତା ଦେହରୁ ଆମେ ଭଗ୍ନାଂଶରେ ପ୍ରକାଶ କରିକି ଚାଲିବା, ଆଉ ତାକୁ ଦଶମିକରେ ପ୍ରକାଶ କରିଦେବା। ହେଲା। ତାହେଲେ 1 ଡେକାମିଟର ସମାନ 1000 ସେଣ୍ଟିମିଟର ହେଲା। ତାପରେ କହିଲା 20 ମିଟର ସମାନ କେତେ ମିଲିମିଟର? ଦେଖ, ଏଠି ମିଟର ଘର କେଉଁଠି ଦେଲା? ଏଇଠି ମିଟର ଘର। 1 ମିଟର ସମାନ କେତେ ମିଲିମିଟର ହେଉଛି ନା 10 ଦଶା 100 ଦଶା 1000 ମିଲିମିଟର। ସେମିତି 20, 1 ମିଟର ଜାଗାରେ 20 ମିଟର ଅଛି। 20 ମିଟର ମାନେ 20,000 ମିଲିମିଟର। ଦେଖ, 20,000 ମିଲିମିଟର ହେଲା। ହେଲା। ତାପରେ ସେମିତି ଆଉ ଟିକେ ଆଉ ଗୋଟେ ଦେଲା, 1 କିଲୋମିଟର ସମାନ କେତେ ସେଣ୍ଟିମିଟର? 1 କିଲୋମିଟର ସମାନ କେତେ ସେଣ୍ଟିମିଟର? କିଲୋମିଟର ଆମର କେଉଁଠି ଅଛି ଦେଖ, ଏଇଠି କିଲୋମିଟର ଅଛି। ସେଣ୍ଟିମିଟର ଘର କେଉଁଠି ଆସି ଏଠି ଅଛି। ହେଲା। 1 କିଲୋମିଟର ଯିଏ ଆମର 10 ହେକ୍ଟୋମିଟର, 10 ଦଶା 100, 100 ଦଶା 1000, 1000ରେ ପୁଣି 10 ଗୁଣିବ, ପୁଣି 10 ଗୁଣିବ। ତାମାନେ କେତେଟା ଘର? 1, 2, 3, 4, 5। ତାହେଲେ 1ରେ 5ଟା ଶୂନ ଦେବ। ଦେଖ, 1ରେ 5ଟା ଶୂନ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ସେମି, 1 ଲକ୍ଷ ସେମି ହେଲା। ତାପରେ 1 ହେକ୍ଟୋମିଟର ସମାନ କେତେ ମିଟର? 1 ହେକ୍ଟୋମିଟର, ହେକ୍ଟୋମିଟର ଆମର କେଉଁଠି ଅଛି ଦେଖ, ଏଇଠି 1 ହେକ୍ଟୋମିଟର କେତେ ସେମି? ସେମି ମାନେ ଆମର କେଉଁଠି? 1 ହେକ୍ଟୋମିଟର ସମାନ କେତେ 1 ହେକ୍ଟୋମିଟର କେତେ ମିଟର ଦେଇଛି, ସେମି ନାହିଁ, 1 ହେକ୍ଟୋମିଟର କେତେ ମିଟର ଦେଇଛି। 1 ହେକ୍ଟୋମିଟର ସମାନ କେତେ ମିଟର ଦେଇଛି? କେତେ ମିଟର ମାନେ ଦେଖ, 1 ହେକ୍ଟୋମିଟର ସମାନ 10 ଡେକାମିଟର, ତାର ଜଷ୍ଟ ପଛ ଘରଟା ଆଉ 10 ଗୁଣ, 10 ଦଶା 100 ହେଇଯିବ। ସେଥିପାଇଁ 100 ମିଟର ମୁଁ ଲେଖିଛି। ଦେଖ, 100 ମିଟର ଲେଖିଛି, ହେଲା। ତାପରେ କହିଲା 24 ସେମି ସମାନ କେତେ ମିଲିମିଟର? ଆମର ସେମି ଘର କେଉଁଠି ଦେଖିବା। ଆମର ସେମି ଘର କେଉଁଠି? 24 ସେମି, 24 ସେମି ସମାନ ଡ୍ୟାସ୍ ମିମି। ମିମି ମାନେ ମିଲିମିଟର। ହେଲା ପିଲାମାନେ, ଦେଖ, 24 ସେମି ମାନେ ଆମର ସେମି ଘର କେଉଁଠି ଦେଲା ନା ଏଇଟା ଏଇଠି ସେଣ୍ଟିମିଟର ବା ସେମି ଦେଲା। 1 ସେମି ସମାନ କେତେ ମିଲିମିଟର ନା 10 ମିଲିମିଟର। ତାହେଲେ 24 ସେମି ସମାନ 24 ଗୁଣନ 10। ତାହେଲେ 24ରେ 10 ଗୁଣିଲେ କେତେ ହେବ? 24 ଦଶା 240, 240 ମିଲିମିଟର। ମୁଁ ଏଠି ଲେଖିଛି ଦେଖ, 240 ମିମି ବା ମିଲିମିଟର। ହେଲା। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ତୁମେ ମୂଳରୁ ଶେଷ ପର୍ଯ୍ୟନ୍ତ ମନ ଦେଇ ଦେଖ ଆଉ ବୁଝ। ଦେଖିଲେ ଆଉ ବୁଝିଲେ ତୁମେ ଭଲ ଭାବରେ ଏଇ ଯେଉଁ କେମିତି ହେଉଛି ଫର୍ମାଟଟା ସେ ଜାଣିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।